ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଆରେ ଦୂତବର,
ଆଦେଶ କରନ୍ତୁ ମଣିମା, ଏ ସେବକ ପ୍ରତି ଆଦେଶ ଦିଅନ୍ତୁ।
ଯାଅରେ ଦୂତବର,
ମଣିମା,
ଏ ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ।
କଣ ଘୋଷଣା ଦେବି ହେ ମଣିମା?
କାଲି ଯେ କାଳନ୍ଦୀ ହ୍ରଦରୁ
ମଣିମା,
ଏକ ସହସ୍ର ଭାର ନୀଳ ପଦ୍ମ ଆଣିବ,
ମଣିମା,
ବହୁତ ସୁନା ଗୋଧନ ପାଇବ।
ନା ନା ମଣିମା, ଏ ତ ସମ୍ପୂର୍ଣ୍ଣ ଅସମ୍ଭବ।
ଚୁପ୍ କର ଦୂତବର, ମୋର ଆଦେଶ ତତେ ମାନିବାକୁ ପଡ଼ିବ।
ହେ ମଣିମା,
ଦୂତବର,
ଆପଣଙ୍କର ବୋଧେ ମନ ନାହିଁ ସେଇ କାଳନ୍ଦୀର କଥା। କାହିଁ କେଉଁ ଯୁଗରୁ ସେ କାଳନ୍ଦୀ ହ୍ରଦକୁ କାଳିଅ ନାଗ ପରା ଜଗି ବସିଛି ମଣିମା, ଯାର ଏତେ ହଳାହଳ ବିଷ ଯେ ଗଗନରେ ପକ୍ଷୀ ମଧ୍ୟ ଉଡ଼ି ପାରନ୍ତି ନାହିଁ।
ନାଇଁ ଦୂତବର,
ଦେବ ଦାନବ ଯକ୍ଷ କିନ୍ନର ଗନ୍ଧର୍ବ ଆଦି ମଣିମା କାହାର ବି ଶକ୍ତି ନାହିଁ।
ଦୂତବର,
ଆପଣ କିପରି ନିର୍ଦ୍ଦେଶ ଦେଉଛନ୍ତି ଏ ବ୍ରଜପୁରର ଗୋପୀ ଗୋପାଳ ମାନେ ଆଣିବେ ଏକ ସହସ୍ର ଭାର ନୀଳପଦ୍ମ? ଅସମ୍ଭବ ମଣିମା, ଅସମ୍ଭବ।
ଆରେ ସେଇ କଂସ ରାଜାର ବାଣୀ।
ମଣିମା,
କି କରିବି ରେ ଦୂତବର, କିଛି ବୁଦ୍ଧି ଦିଶୁ ନାହିଁ।
କଣ କହିଲେ ମଣିମା? ସେ ପାପିଷ୍ଠ ଦୁରାଚାରୀ ଭୋଜପତିର ନିର୍ଦ୍ଦେଶ ହୋଇଛି।
ଆରେ ଦୂତବର,
କି ଉପାୟ କରିବା ମଣିମା? କିପରି ଦେବା ଆମେ ଏକ ସହସ୍ର ଭାର ନୀଳପଦ୍ମ?
ଯା,
ମଣିମା,
ହେ ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ,
ଆଜ୍ଞା ଆଜ୍ଞା ମଣିମା,
ଖାଲି ଯେ କାଳନ୍ଦୀ ହ୍ରଦରୁ
ଆଜ୍ଞା ମଣିମା,
ଏକ ସହସ୍ର ଭାର ନୀଳ ପଦ୍ମ ଆଣିବ,
ମଣିମା,
ବହୁତ ସୁନା ଗୋଧନ ପାଇବ,
ଆଜ୍ଞା ଆଜ୍ଞା ମଣିମା।
ନଚେତ
ନଚେତ କଣ ମଣିମା?
ଏ ରାଜ୍ୟରୁ ସେ ବିତାଡ଼ିତ ହେବ।
ନା ନା ମଣିମା, ଆପଣ ଏତେ ବଡ଼ ନିଷ୍ଠୁର ଆଦେଶ ମତେ ଦିଅନ୍ତୁ ନାହିଁ।
କଣ ବା କରିପାରିବି?
କେଉଁଆଡ଼େ ଯିବେ ମଣିମା? ଆପଣଙ୍କର ଏ ପ୍ରିୟ ପ୍ରଜାମାନେ କେଉଁଆଡ଼େ ଯିବେ? ଏ ଗୋପପୁର ଛାଡ଼ି, କୃଷ୍ଣ ବଳରାମକୁ ଛାଡ଼ି କେଉଁ ରାଜ୍ୟକୁ ଯିବେ କୁହନ୍ତୁ ମଣିମା?
ଆରେ ଦୂତବର,
ଆଜ୍ଞା ମଣିମା,
ଏ ପ୍ରଜାମଣ୍ଡଳୀ ହେଉଛନ୍ତି ମୋ ଜୀବନ ଧନ।
ହଁ ମଣିମା,
ହେଲେ ସେଇ କଂସ ରାଜାର ବାଣୀ।
ମଣିମା,
ଯାଅରେ ଦୂତବର,
ମଣିମା,
ଏ ପ୍ରଜାମଣ୍ଡଳୀ ମାନଙ୍କୁ ଜଣାଇ ଦିଅ,
ଆଜ୍ଞା ମଣିମା,
ଖାଲି ଯେ କାଳନ୍ଦୀ ହ୍ରଦରୁ
ମଣିମା,
ଏକ ସହସ୍ର ଭାର ନୀଳ ପଦ୍ମ ଆଣିବ,
ଆଜ୍ଞା ମଣିମା,
ବହୁତ ସୁନା ଗୋଧନ ପାଇବ,
ଆଜ୍ଞା
ନଚେତ୍ କଠୋର ନିଷ୍ପତ୍ତି।
ମଣିମା, ଆପଣ ଆହୁରି କଠୋର ନିଷ୍ପତ୍ତି ଶୁଣାଇବେ?
ଆରେ ଦୂତବର,
ତେବେ ଶୁଣାନ୍ତୁ ଏ ସେବକକୁ।
ଶୁଣିବୁ ନା ଦୂତବର?
ଆଜ୍ଞା ମଣିମା।
ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ଆପଣ ନିଷ୍ଠୁର ହୁଅନ୍ତୁ ନାହିଁ।
ଆରେ ଦୂତ,
ନିର୍ଦ୍ଦୋଷ ପ୍ରଜାମାନେ ମହାରାଜ, ଏମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ ନାହିଁ। ଆପଣ ତ ଭଲ ଭାବରେ ଜାଣିଛନ୍ତି ସେଇ କାଳନ୍ଦୀର କଥା।
ଦୂତବର,
କାହାର ଶକ୍ତି ଅଛି ମଣିମା କାଳିଅ ସାଥେ କରିଣ ଦ୍ୱନ୍ଦ୍ୱ ଆଣିବ ଏକ ସହସ୍ରବାର ନୀଳ ପଦ୍ମ?
ଏ ଦୂତବର,
ମୃତ୍ୟୁଦଣ୍ଡ ଫେରାଇ ନିଅନ୍ତୁ ମଣିମା, ଦୟା କରନ୍ତୁ ମଣିମା,
ନାଇଁ ରେ ଦୂତବର, ଆରେ ଦୂତବର,
ଏ ସେବକର ଗୁହାରି ଶୁଣନ୍ତୁ।
ଏ ରାଜାର ଆଦେଶ, ଏ ରାଜାର ଆଦେଶ କେବେ ଅବଜ୍ଞା ନୁହେଁ ଦୂତବର।
ମଣିମା,
ଯାଅ, ହେ ପ୍ରଜାମଣ୍ଡଳୀ ମାନଙ୍କୁ ଜଣାଇ ଦିଅ,
ମଣିମା,
ଖାଲି ଯେ କାଳନ୍ଦୀ ହ୍ରଦରୁ ଏକ ଶସ୍ୟ ଭର ନୀଳ ପଦ୍ମ ଆଣିବ,
ମଣିମା,
ବହୁତ ସୁନା ଗୋଧନ ପାଇବ, ନଚେତ ତାକୁ ମୃତ୍ୟୁ ଦଣ୍ଡ ଦିଆଯିବ।
ନା ମଣିମା,
ରହିଲା
ଦୟା କର
ମୃତ୍ୟୁ ଦଣ୍ଡ।
ମଣିମା, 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 ମୁଁ ଆପଣଙ୍କୁ ଗୁହାରି କରୁଛି, ବିନତି କରୁଛି ମଣିମା,
ଏ ଦୂତବର,
ମୃତ୍ୟୁଦଣ୍ଡ ଫେରାଇ ନିଅନ୍ତୁ, ଦୟା କରନ୍ତୁ ଏ ପ୍ରଜାମାନଙ୍କୁ।
ନାଇଁ ଦୂତବର,
ନିର୍ଦ୍ଦୋଷ ପ୍ରଜାମାନେ, ଏମାନଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦେବେ ମହାରାଜ?
ଆରେ ସେଇ କଂସ ରାଜାର ବାଣୀ।
ମଣିମା,
ଯାଅ, ଏ ପ୍ରଜାମଣ୍ଡଳୀ ମାନଙ୍କୁ ଜଣାଇ ଦିଅ
ମଣିମା,
ମୃତ୍ୟୁଦଣ୍ଡ।
ମହାରାଜ, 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 ଏ ସେବକର ଗୁହାରି ଶୁଣନ୍ତୁ ମହାରାଜ। ଗୋପପୁରର ମଙ୍ଗଳ ପାଇଁ କହୁଛି ମହାରାଜ, ଦୟାକରି, ଦୟାକରି ମୃତ୍ୟୁଦଣ୍ଡ ଫେରାଇ ନିଅନ୍ତୁ, ଫେରାଇ ନିଅନ୍ତୁ ମଣିମା, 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 ମଣିମା। ଏ କଣ ଘଟିଗଲା ଏ ଗୋପ ମଧ୍ୟରେ? କାହାର କୁଦୃଷ୍ଟି ପଡ଼ିଗଲା ଏ ଗୋପ ମଧ୍ୟରେ? ଏତେ ବଡ଼ ନ୍ୟାୟବନ୍ତ ରାଜା ହୋଇ କାହିଁକି ଅବିଚାର କରିଲେ? ନିର୍ଦ୍ଦୋଷ ପ୍ରଜାମାନଙ୍କୁ ଦେଇଗଲେ ମୃତ୍ୟୁଦଣ୍ଡ। ସବୁ ସେଇ ପାପିଷ୍ଠ ଦୁରାଚାରୀ ଭୋଜପତି କଂସ ପାଇଁ। ରେ ପାପିଷ୍ଠ ଦୁରାଚାରୀ ଭୋଜପତି କଂସ, କାହିଁକି ତୁ ଗୋପପୁରକୁ ଗୋଟାକ ପରେ ଗୋଟାଏ ଦୁଃଖ ଦେଇ ଚାଲିଛୁ? କି ଦୋଷ କରିଛନ୍ତି ତୋର ଏ ଗୋପପୁରର ଯାଦବ ମାନେ? ବିନା ଦୋଷରେ, ବିନା ଦୋଷରେ ଦେଉଛୁ ତୁ ଏମାନଙ୍କୁ ଏତେ ନିର୍ଯାତନା। ଧ୍ୱଂସ ହୋଇଯିବୁ, ଧ୍ୱଂସ ହୋଇଯିବୁ ରେ।
ଗୋପୀ ଗୋପାଳ ମାନଙ୍କର ଲୁହରେ ତୁ ଧ୍ୱଂସ ହୋଇଯିବ। ହଁ, ମୁଁ ତ ମହାରାଜାଙ୍କର ସେବକ, ମୁଁ ବା କଣ କରିପାରିବି? ଯାହା ଏ ଗୋପପୁରର ଭାଗ୍ୟରେ ଲେଖା ଅଛି ତାଇ ଭୋଗ କରିବି। ଯିବି, ମହାରାଜାଙ୍କର ଆଦେଶ ପାଳନ କରି ସାରା ଗୋପ ନଗରୀରେ ଦେବି ମୁଁ ଘୋଷଣା, ଜଣାଇଦେବି ଏ ପ୍ରଜାମାନଙ୍କୁ ମହାରାଜାଙ୍କର ନିର୍ଦ୍ଦେଶ। ହୋସିଆର! ଆଏ ଗୋପପୁରର ପ୍ରଜା ମଣ୍ଡଳୀ, ସମସ୍ତେ ସମସ୍ତେ ସାବଧାନ ହୋଇ ଶୁଣ। ମହାରାଜାଙ୍କର ନିର୍ଦ୍ଦେଶ ହୋଇଛି। ହଁ, ମହାରାଜାଙ୍କର ନିର୍ଦ୍ଦେଶ ହୋଇଛି, କାଲି ପ୍ରଭାତରୁ ସମସ୍ତେ କାଳନ୍ଦୀ ହ୍ରଦକୁ ଯିବ। ଏକ ସହସ୍ର ଭାର ନୀଳ ପଦ୍ମ ତୋଳିବ। ହଁ, ଏକ ସହସ୍ର ଭାର ନୀଳ ପଦ୍ମ ତୋଳିବ। କିନ୍ତୁ ଯେଉଁମାନେ କାଲି କାଳନ୍ଦୀ ହ୍ରଦକୁ ଯିବେ ନାହିଁ, ମହାରାଜାଙ୍କର ନିର୍ଦ୍ଦେଶ ସେମାନଙ୍କର ଶିର ଛେଦନ କର। ଆଉ ଯେଉଁମାନେ କାଲି ପୁଷ୍ପ ତୋଳି ମହାରାଜାଙ୍କୁ ଭେଟି ଦେବେ, ମହାରାଜାଙ୍କର କିଛି ପୁରସ୍କାର ଅଛି, ଶୁଣ। ହୀରା ନୀଳା ମୋତି ମାଣିକ, ଗାଈ ଗୋରୁ ଛେଳି ମେଣ୍ଢା, ଧାନ ଚାଉଳ ଗହମ ମାଣ୍ଡିଆ, ବସ୍ତ୍ର ସୁବର୍ଣ୍ଣ ଆଦି ଯିଏ ଯାହା ମାଗିବ, ମହାରାଜା ଭଣ୍ଡାର ଘର ଖୋଲା ରଖିଛନ୍ତି। ହୁସିଆର! କାଲି ପ୍ରଭାତରୁ ସମସ୍ତେ, କାଲି ପ୍ରଭାତରୁ ସମସ୍ତେ ଧୂପ ଦୀପ ନୈବେଦ୍ୟ ଦଧି ଦୁଗ୍ଧ ଛେନା ଲହୁଣୀ ଘୃତ ପିଠାପଣା ଇତ୍ୟାଦି ନେଇ କାଳନ୍ଦୀ କୂଳକୁ ଯିବ। ପ୍ରଥମେ କାଳୀୟ ନାଗଙ୍କର ପୂଜା କରାଯିବ, ତାପରେ ପୁଷ୍ପ ତୋଳା ହୁଏ। ସାବଧାନ!
ନଗ୍ରେ ନଗ୍ରେ ପଶି ଦେବି ମୁଁ ଘୋଷଣ। ହଁ, ନଗ୍ରେ ନଗ୍ରେ ପଶି ଦେବି ମୁଁ ଘୋଷଣ। ତାପରେ ମହାରାଜାଙ୍କୁ ଜଣାଇଦେବି ଘୋଷଣର ବାରତା।